ନୃତ୍ୟ ପରିବେଷଣ କଲୁ। ଆମେ ବହୁତ ଆମ ଖୁସି, ମାନେ ମୁଁ ତ କହିପାରିବିନି। ୟା ପାଇଁ ବହୁତ ଦିନରୁ ଅପେକ୍ଷା କରିକି ଥିଲୁ। ଥିମ୍ ଥିଲା ତ୍ରିପଥଗା। ପ୍ରଥମ ପର୍ଯ୍ୟବେଷଣରେ ଆମେ କରିଥିଲୁ ତ୍ରିପଥଗା, ମାନେ ଗଙ୍ଗା ମାତାଙ୍କ ଉପରେ ଆମର ପ୍ରଥମ ପର୍ଯ୍ୟବେଷଣ। ଦ୍ୱିତୀୟରେ ଆମେ କରିଥିଲୁ ନିୟତି, ଭାଗ୍ୟ। ଭାଗ୍ୟର ବିଡ଼ମ୍ବନା ସମସ୍ତଙ୍କୁ ହିଁ ଭୋଗିବାକୁ ପଡ଼େ, ଭଲ ହଉ ମନ୍ଦ ହଉ ଯାହା ହଉ, ଭାଗ୍ୟ ହାତରେ ଆମେ ସମସ୍ତେ ବନ୍ଧା। ସେଇ ବିଷୟରେ ଥିଲା ଆମର ଦ୍ୱିତୀୟ ପର୍ଯ୍ୟବେଷଣ।
ଆଜି ଆମର ପ୍ରେଜେଣ୍ଟେସନ୍ ଥିଲା ତ୍ରିପଥଗା, ଯାହାକି ଗଙ୍ଗାଙ୍କର ଏକ ପ୍ରତିଶବ୍ଦ ହେଉଛି ତ୍ରିପଥଗା ଆଉ ନିୟତି। ଗୋଟେ ଚାନ୍ସ ମିଳିବା ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼, ଆମେ ବହୁତ ଫର୍ଚୁନେଟଲି ଏଇଠି ଆମେ ପ୍ରୋଗ୍ରାମ କରିବା ପାଇଁକି ଅପରଚ୍ୟୁନିଟି ଆମକୁ ମିଳିଛି।
ଆମର ଜୀବନ କେମିତି ଚାଲିଛି ସେଇ ହିସାବରେ ଥିମ୍ ଥିଲା। ଆଉ ହେଉଛି ଗଙ୍ଗା ଉପରେ ଥିଲା। ବହୁତ ସୁନ୍ଦର ସେ ନିୟତି ପାର୍ଟ, ମାନେ ନିୟତି ଆମ ଜୀବନରେ କେମିତି ହେଉଛି, କେମିତି ଆମେ ନିୟତି ଅନୁସାରେ ଚାଲୁଛେ, ଠାକୁର ଆମକୁ କେମିତି ଚଲାଉଛନ୍ତି, ସେଇ ହିସାବରେ ଥିଲା।
କୋଣାର୍କ ଫେଷ୍ଟିଭାଲ ବହୁତ ସୁନ୍ଦର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବହୁତ ସୁନ୍ଦର କରୁଛି। ଆପଣମାନଙ୍କର ବି ଏନକରେଜ, ଏତେ ସମସ୍ତ ଏତେ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ସମସ୍ତେ ଏତେ ଭଲ ପାଉଛନ୍ତି। ତ ଦେଖୁଛି ସଭା ସେତେବେଳେ ଥିଲା ଖାଜୁରାହୋ ଫେଷ୍ଟିଭାଲ, ସେତେବେଳେ ସବୁଠୁ ଟପ୍ରେ ଥିଲା। ତେଣୁ ସବୁ ଡ୍ୟାନ୍ସର ମାନଙ୍କର ଗୋଟେ ଇଚ୍ଛା ଥାଏ, କ୍ଲାସିକାଲ ଡ୍ୟାନ୍ସର ମାନଙ୍କର, ଜୀବନରେ ଥରେ ଖାଜୁରାହୋ ଫେଷ୍ଟିଭାଲରେ ନାଚିବି। ମୁଁ ବି ନାଚିଛି ସେଠି। ଖାଜୁରାହୋ ମନ୍ଦିରଟି ଭାରି ସୁନ୍ଦର, କିନ୍ତୁ ଆମର ଏତେ ଯେଉଁ ସାଜସଜା, ଏଇ ଜିନିଷଟା କୋଉଠି ବି ମୁଁ ଦେଖିନି। ବହୁତ ସୁନ୍ଦର ଲାଗୁଛି ସାଜସଜା। ସମସ୍ତେ ବାହାରେ ଯେ ଟୁରିଷ୍ଟ ଆସୁଛନ୍ତି, ଏକଦମ ଖୁସି ହେଇଯାଉଛନ୍ତି ସାଜସଜା ପାଇଁ ବିଶେଷ କରି। ଆଉ ସବୁ ପ୍ରକାର ଡ୍ୟାନ୍ସ ବି ଏଇଠି ଦେଖିବାର ସୁଯୋଗ ମିଳୁଛି। ତେଣୁ ଏତେ ଟୁରିଷ୍ଟ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ। ଏଇଟା ଆନନ୍ଦର କଥା, ଖୁସିର କଥା। ଓଡ଼ିଶୀ ତ ଆମେ ଦେଖୁଛୁ ସବୁବେଳେ, ବାହାର ବର୍ତ୍ତମାନ କଥକ ଚାଲିଛି, ସମସ୍ତେ ବଢ଼ିଆ କରୁଛନ୍ତି।
Konark Festival is well organized this year, and it has given the opportunity for people to witness different forms of dance, whether it is Odissi or Kathak or Bharatanatyam and other forms of the dance. Along with the Konark Dance Festival, the Sand Art Festival is also being organized, and the art of sand art, sand also is being displayed along with this dance festival. This year's dance festival attracted large number of people. I think Konark Festival needs to be publicized outside Orissa because the dates are also fixed from December 1st to December 5th. If the dates are being announced in advance and if it is publicized outside Odisha, I think this festival can attract more number of people even from other states. That is how we can promote the tourism during this Konark Dance Festival. Thank you.